ଆଜି ହେଉଛି ସାବିତ୍ରୀ ଓଷା। ଜଙ୍ଗଲର ସବୁ ଚଢ଼େଇମାନେ ଆଜି ଓଷା କରିଛନ୍ତି। ରାନୁ ଆଉ ସାନୁ କାଉର କଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆସନ୍ତୁ ଦେଖିବା ରାନୁ କାଉ ଆଜି କେମିତି ଓଷା ପାଳନ କରୁଛି। ଓହୋ, ଦିନ ଆସି 9ଟା ବାଜିଲାଣି, ହେଲେ ଦେଖ ଏଇ ମହାରାଜାଙ୍କର ନିଦ ଭାଙ୍ଗିବାର ନାହିଁ। କେଜାଣି କ'ଣ ଦେଖି ମୋ ମା ଏଇ କାମଚୋର ଅଳସୁଆ ସାଙ୍ଗରେ ମୋ ବାହାଘର କରିଥିଲା। ଏ ମା, ରାମ ରାମ ରାମ, ଆଜି ପରା ସାବିତ୍ରୀ ଓଷା। ନା ନା, ଆଜି ଦିନଟା ସାନୁଙ୍କୁ କିଛି କହିହେବନି। ଯେତେ ଯାହା ହେଲେ ଇଏ ପରା ମୋର ପତି ପରମେଶ୍ୱର। ଏମିତି କହି ରାନୁ କାଉ ତା ସ୍ୱାମୀ ସାନୁ କାଉକୁ ଉଠାଇବାକୁ ଚାଲିଯାଏ। ସାନୁ କାଉ ତ ନିଦରେ ଶୋଇଥାଏ। ସାନୁ, ସାନୁ, ଶୁଣୁଛ ନା ନାହିଁ? ଉଠ, ଦିନ ଆସି ପରା 9ଟା ହେଲାଣି, ଏବେ ତ ଉଠିଯାଅ। ରାନୁ କାଉର ଡାକରେ ସାନୁ କାଉର ନିଦ ଭାଙ୍ଗିଯାଏ।
ଆରେ ଇଏ କ'ଣ? ରାନୁ କ'ଣ ଆଜି ଏତେ ଭଲରେ ମୋତେ ଉଠଉଛି? ସବୁଦିନେ ତ ତା ପାଟି କମ୍ ଆଉ ତା ଝାଡ଼ୁ ଅଧିକ ଚାଲେ, ହେଲେ ଆଜି ଏତେ କୋମଳ ସ୍ୱରରେ ମୋତେ ଡାକୁଛି। ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ଓହୋ ସାନୁ, ଉଠ। ଏଇ ଦେଖ, ଏଇଠି ତୁମକୁ ମୁଣ୍ଡିଆ ମାରିଲି, ଏବେ ଜଲ୍ଦି ଉଠ।
ଆରେ ରାନୁ, ତୁମ ଦେହ ଠିକ ଅଛି ତ? ତୁମର କ'ଣ ହେଇଛି?
ମୋର ହେଇଛି? ମୋର କାହିଁକି କ'ଣ ହେବ?
ଆରେ ଇଏ କ'ଣ? ରାନୁ ଆଜି ମୋତେ ସକାଳୁ ସକାଳୁ ମୁଣ୍ଡିଆ କାହିଁକି ମାରିଲେ? ଆଜି କ'ଣ ରାନୁଙ୍କର ଜନ୍ମଦିନ? ଆରେ ମୁଁ ଯଦି ଭୁଲି ଯାଇଥିବି, ରାନୁ ତ ମୋତେ ଜମା ହେଲେ ଛାଡ଼ିବେନି। ରାନୁ, happy birthday, happy birthday my dear wife.
Birthday birthday ନା ଫାର୍ଡେ? ସାନୁ, ଆଜି କାହିଁ ମୋ ଜନ୍ମଦିନ ହେବ? ଆଉ ଯଦି ବା ମୋ ଜନ୍ମଦିନ ହେଇଥିବ, ମୁଁ ତୁମକୁ କାହିଁକି ମୁଣ୍ଡିଆ ମାରିବି ମ?
ତାହେଲେ ରାନୁ ଆଜି ଏତେ କୋମଳ ସ୍ୱରରେ ମୋତେ ଡାକୁଛ ଆଉ ମୋତେ ମୁଣ୍ଡିଆ ବି ମାରିଲ, ଆଜି କ'ଣ ରାନୁ?
ସତରେ ସାନୁ, ମୋ ପାଟିରୁ ଗାଳି ନ ଶୁଣିଲେ ତୁମ ଭାତ ଜମା ହେଲେ ହଜମ ହବନି। ଯେତେ ଭାବୁଛି ଆଜି ଦିନଟା ତୁମକୁ କିଛି କହିବିନି, ହେଲେ ନା, ତୁମର ତ ଗାଳି ଶୁଣିବା ଅଭ୍ୟାସ ହେଇଯାଇଛି। ଆଜି ପରା ସାବିତ୍ରୀ ଓଷା, ତୁମେ କ'ଣ ଏତିକି ଜାଣିନ?
ଓହୋ, ଆଜି ତାହେଲେ ସାବିତ୍ରୀ ଓଷା, ଆଜି ଦିନଟା ହଉଛି ମୋର।
କ'ଣ କହିଲ?
ନା ନା ରାନୁ, ମୁଁ ତ କିଛି କହିନି।
ହଉ ସାନୁ, ଏବେ ଜଲ୍ଦି ନଈକୁ ଯାଅ, ଭଲ ଭାବରେ ଗାଧୋଇକି ଆସିବ। ଆଉ ହଁ, ଭଲରେ ସାବୁନ ମାରିକୁ ଗୋଡ଼କୁ ଘଷିବ, ତୁମ ଗୋଡ଼ରୁ ଭାରି ଦୁର୍ଗନ୍ଧ ଆସୁଛି।
ଭାବିଥିଲି ଆଜି ଦିନଟା ଟିକିଏ ଶାନ୍ତିରେ କଟିବ, ହେଲେ ନା, ସକାଳୁ ତ ଏଇ ରାନୁର କଚର କଚର ହେବା ଆରମ୍ଭ ହେଇଗଲାଣି।
ଏମିତି ଭାବି ସାନୁ କାଉ ନଦୀକୁ ଗାଧେଇବା ପାଇଁ ବାହାରି ଯାଏ। ଯିବା ବାଟରେ ତାର ଟିକି ଚଢ଼େଇ ସାଙ୍ଗରେ ଦେଖା ହେଇଯାଏ। ଆରେ ସାନୁ ଭାଇ, ଆଜି ତ ତୁମ ପାଇଁ ଗୋଟେ ଭଲ ଦିନ। କଣ ରାନୁ ଭଉଣୀ ତୁମକୁ ପୂଜା କରିସାରିଲେଣି ନା ନାହିଁ?
ଟିକି, କାହିଁକି ତୁ ମୋର ମଜାକ ଉଡ଼ଉଛୁ? ତୁ କ'ଣ ରାନୁ କଥା ଜାଣିନୁ? ସକାଳୁ ଦମେ ଗର୍ଜନ କରିସାରିଲାଣି, ଆହୁରି ଦିନ ଯାକ ଅଛି। କେଜାଣି ଘରକୁ ଗଲେ ଆହୁରି କେତେ ଫରମାଇଶ କରିବ।
ହଉ ସାନୁ ଭାଇ, ତୁମେ ଜଲ୍ଦି ଘରକୁ ଯାଅ, ମୁଁ ବି ଯାଉଛି, ମୋର ବହୁତ ଡେରି ହେଇଗଲାଣି। ଏମିତି କହି ଟିକି ଚଢ଼େଇ ନଦୀରୁ ପାଣି ନେଇ ତା ଘରକୁ ଚାଲିଯାଏ। ଆଉ ସାନୁ କାଉ ବି ନଈରୁ ଗାଧେଇ ତା ଘରକୁ ଚାଲିଆସେ।
ଓହୋ, କେତେ ଜୋରରେ ଖରା ହେଇଛି। ରାନୁ, ଆଣିଲ ପାଣି ଗ୍ଲାସ ଆଣ, ମତେ ତ ଭାରି ଶୋଷ ଲାଗିଲାଣି।
ସାନୁ, ଏଇ ନିଅ ପାଣି ଆଉ ଏଇ ନିଅ ବ୍ୟାଗ୍, ଜଲ୍ଦି ବଜାରକୁ ଯାଅ।
ବଜାରକୁ ଯିବି ଏତେ ଖରାରେ? ହେଲେ କାହିଁକି?
କାହିଁକି କ'ଣ, ପୂଜା କରିବିନି କି? ଆଜି ପରା ସାବିତ୍ରୀ। ମୋ ପାଇଁ ଶାଢ଼ୀ, ଶଙ୍ଖା, ଚୁଡ଼ି, ଅଳତା, ନେଲ୍ ପଲିସ୍, ଫଳ, ଫୁଲ ଏସବୁ ଜିନିଷ ନେଇ ଆସିବ। ଆଉ ହଁ, ଏବେ ଯେଉଁ ନୂଆ ନୂଆ ବାହାରିଛି କାଶ୍ମୀରୀ ଚୁଡ଼ି, ସେଇଟା ବି ଆଣିବ। ତାକୁ ପିନ୍ଧିକି ମୁଁ ରିଲ୍ସ କରିବି।
ହେଲେ ରାନୁ, ଏସବୁ ମୁଁ କାହିଁକି ଆଣିବି? ଏସବୁ ତ ତୁମ ବାପ ଘରୁ ଆସିବା କଥା, କ'ଣ ଏଯାଏଁ ଆସିନି?
କାହିଁକି, ମୋ ବାପ ଘରୁ କାହିଁକି ଆସିବ? ସବୁ ବର୍ଷ ତ ଆସୁଛି। ମୁଁ ତ ଓଷା ତୁମ ପାଇଁ କରୁଛି, ଉପବାସ ବି ତୁମ ପାଇଁ ରହୁଛି। ଆୟୁଷ ବଢ଼ିବ ତମର, ଆଉ ଜିନିଷ ଆଣିବେ ମୋ ବାପ ଘରୁ? ଜମା ନୁହଁ। ଜଲ୍ଦି ବଜାରକୁ ଯାଅ ଆଉ ଏସବୁ ଜିନିଷ ନେଇକି ଆସ, ତାହେଲେ ଯାଇ ମୁଁ ଓଷା କରିବି। ବିଚରା ସାନୁ କାଉ ଆଉ କିଛି କହିପାରେନା, ବ୍ୟାଗ୍ ନେଇ ବଜାରକୁ ଚାଲିଯାଏ। ହେଲେ ବଜାରରେ ସବୁ ଜିନିଷର ଦାମ ଶୁଣି ସାନୁ ମୁଣ୍ଡରୁ ତ ଝାଳ ବାହାରେ।
ଆରେ ବାପରେ ବାପ, ଏତେ ସବୁ ଦାମ ବଢ଼ି ଯାଇଛି। ଆମ୍ବ କିଲୋ 200, ସେଓ କିଲୋ ବି 200, ଶାଢ଼ୀ ଗୋଟାକ ତ 1000 ତଳକୁ କିଛି ହେଲେ ନାହିଁ। ଏ ସାବିତ୍ରୀ ଓଷା ନୁହେଁ ତ ଖର୍ଚ୍ଚ କରିବାର ଗୋଟିଏ ଗୋଟିଏ ବାହାନା। ସାବିତ୍ରୀ ତାଙ୍କ ସତ୍ୟ, ପ୍ରେମ ଆଉ ଭଲ ପାଇବାରେ ଯମ ପାଖରୁ ବି ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ହେଲେ ଆଜିକାଲିକା ମଡର୍ଣ୍ଣ ସାବିତ୍ରୀ ଖାଲି ନୂଆ ଶାଢ଼ୀ ଆଉ ଚୁଡ଼ି ପିନ୍ଧି ରିଲ୍ସ କରିବେ ବୋଲି ସାବିତ୍ରୀ ଓଷା କରୁଛନ୍ତି।
ଏପଟରେ ରାନୁ କାଉ ତା ସ୍ୱାମୀକୁ ଅପେକ୍ଷା କରିଥାଏ ଆଉ ମୋବାଇଲରେ ରିଲ୍ସ ଦେଖୁଥାଏ। ଆଲୋ ଆଲୋ, ଦେଖ, ଏଇ ମିଠି ଶୁଆ ଆଉ ବବଲି ପାରା ତ ପୂଜା ସାରି ନୂଆ ଶାଢ଼ୀ ପିନ୍ଧି ରିଲ୍ସ କରି ସାରିଲେଣି, ଆଉ ମୁଁ ଏଯାଏଁ କିଛି ବି କରିନି। ଏଇ ସାନୁ ସବୁ କାମରେ ଡେରି କରନ୍ତି। ଆଜି ଆସନ୍ତୁ, ତାଙ୍କର ଆଜି ମୁଁ ଓଷା ଛଡ଼େଇ ଦେବି। କେଜାଣି ଏତେ ସମୟ ହେଲା କ'ଣ କରୁଛନ୍ତି। ଏମିତି ଦେଖୁ ଦେଖୁ କିଛି ସମୟ ବିତିଯାଏ। ସାନୁ କାଉ ସବୁ ଜିନିଷପତ୍ର ଆଣି ଘରେ ପହଞ୍ଚିଯାଏ।
ନିଅ ରାନୁ, ତୁମର ସବୁ ଜିନିଷପତ୍ର ନେଇ ଆସିଛି। ଆଚ୍ଛା ରାନୁ, କ'ଣ ରୋଷେଇ କରିଛ ଆଣ, ମୋତେ ଭାରି ଭୋକ ଲାଗିଲାଣି।
ସାନୁ, ରୋଷେଇ ଫୋଷେଇ ମୁଁ ଆଜି କିଛି କରିନି। ଉପାସରେ ମୁଁ ଏତେ କାମ କରିପାରିବିନି। ଏପଟରେ ଯୋଉ ଗରମ, ତମେ ଆଜି ଯାଇ ହୋଟେଲରେ ଖାଇଦେଇକି ଆସିବ।
କ'ଣ କହିଲ, ରୋଷେଇ କରିପାରିବନି? ତୁମର ଉପାସ? ଏତେ ବଡ଼ ଲିଷ୍ଟ ଧରେଇ ଦେଇଛ। ଆମ୍ବ, ସେଉ, କଦଳୀ, ନଡ଼ିଆ, ଦହି, ଲସି ଏସବୁ ତ ତୁମେ ହିଁ ଖାଇବ, ଆଉ ପୁଣି ଉପାସ କ'ଣ?
ସାନୁ, ଏସବୁ ଜମା ଭଲ କଥା ନୁହଁ। ମୋର ଏଇ ଫଳମୂଳ ଖାଇବାଟା ତୁମ ଆଖିକୁ ଦେଖାଯାଉଛି, ଆଉ ତୁମ ପାଇଁ ଯୋଉ ଓଷା କରିଛି ସେଇଟା ତୁମକୁ ଦେଖାଯାଉନି। ଏମିତି କହି ରାନୁ କାଉ ରାଗ ତମତମ ହେଇ ପୂଜା କରିବାକୁ ଚଉରା ପାଖକୁ ଚାଲିଯାଏ। ହେ ସାବିତ୍ରୀ ମା, ଏଇଠି ତତେ ପୂଜା କଲି, ମୁଣ୍ଡିଆ ମାରିଲି, ମୋ ସ୍ୱାମୀର ଆୟୁଷ 50 ବର୍ଷ ବଢ଼େଇ ଦିଅ। ନାଇଁ ନାଇଁ, 100 ବର୍ଷ ବଢ଼େଇ ଦିଅ। ସେ ମରିବାକୁ ଚାହିଁଲେ ବି ଜମା ମରିପାରିବେନି। ଆଉ ହଁ, ମୋ ବୟସ ବି ବଢ଼େଇ ଦିଅ। ନହେଲେ ଯଦି ମୁଁ ଆଗ ମରିଯିବି, ମୋ ସ୍ୱାମୀ ତ ନିଶ୍ଚୟ ଦ୍ୱିତୀୟ ବିବାହ କରିଦେବେ। ନା ନା, ମୁଁ ଯେତିକି ବର୍ଷ ବଞ୍ଚିବି, ମୋ ସ୍ୱାମୀଙ୍କୁ ବି ସେତିକି ବର୍ଷର ଆୟୁଷ ଦିଅ। ଏମିତି କହି ରାନୁ କାଉ ପୂଜା କରେ। ଓହୋ, ପୂଜା ତ ସରିଗଲା, ଜଲ୍ଦି ଯାଇ ଫଳ ସବୁ ଖାଇଦିଏ, ମୋତେ ଭାରି ଭୋକ ଲାଗିଲାଣି। ଅଲଗା ଦିନରେ ଭୋକ ଜମା ହେଲେ ଲାଗିବନି, ହେଲେ ଏଇ ଓଷାରେ ଭାରି ଭୋକ। ତାପରେ ରାନୁ କାଉ ଆସି ତା ସ୍ୱାମୀକୁ ମୁଣ୍ଡିଆ ମାରେ। ସାନୁ କାଉ ତ ନିଦରେ ଶୋଇଥାଏ।
ଏଇ ସାନୁଙ୍କୁ କହିଥିଲି ଗୋଡ଼କୁ ଭଲ ଭାବରେ ସାବୁନରେ ଧୋଇକି ଆସିବ, ହେଲେ ଜମା ଧୋଇନାହାନ୍ତି। ଏଇ ଗୋଡ଼ରୁ ତ ଖାଲି ଗୋବରର ଦୁର୍ଗନ୍ଧ ଆସୁଛି। ମୁଁ ଯାଏ, ଆଗେ ଭୋଗ ଖାଇସାରେ, ତାପରେ ଆସିକି ରିଲ୍ସ କରିବି।
ଏମିତି କହି ରାନୁ କାଉ ପୂଜା କରିଥିବା ସବୁ ଭୋଗକୁ ଖାଇଦିଏ। ସାନୁ, ଏଇ ନିଅ, ପୂଜା ଭୋଗ ଖାଇଦିଅ।
ଆରେ ରାନୁ, ଇଏ କ'ଣ ଗୋଟିଏ କଦଳୀ? ମୁଁ ପରା ଏତେ ଫଳ ନେଇକି ଆସିଥିଲି, ମୋ ପାଇଁ ମାତ୍ର କ'ଣ ଏଇ ଗୋଟିଏ କଦଳୀ ଅଛି?
ଆଉ ମୋର ପରା ଉପାସ, ମୁଁ ଖାଇନଥାନ୍ତି କି? ତୁମେ ତ ବଜାରକୁ ଯାଇ ଭଲ ଭାବରେ ଖାଇଦେବ। ହଉ ସାନୁ, ଏଇ ଭୋଗ ଖାଅ ଆଉ ଜଲ୍ଦି ଟିକିଏ ମୋବାଇଲ ଧର, ମୁଁ ରିଲ୍ସ କରିବି। ସାନୁ, ତୁମେ ଜାଣିଛ, ସେଇ ମିଠି ଶୁଆ ଯୋଉ ରିଲ୍ସ କରିଛି ତା ଦେହରେ 205ଟା ଲାଇକ୍ ଆସି ସାରିଲାଣି। ମୋର ତାଠାରୁ ଅଧିକା ଲାଇକ୍ ଆସିବା ଦରକାର। ତୁମେ ଜଲ୍ଦି ଟିକିଏ ମୋବାଇଲ ଧର। ତାପରେ ସାନୁ କାଉ ମୋବାଇଲ ଧରେ ଆଉ ରାନୁ କାଉ ରିଲ୍ସ କରି ନାଚିବାକୁ ଲାଗେ। ଓହୋ ସାନୁ, ତୁମକୁ ତ ମୋବାଇଲ ବି ଠିକରେ ଧରି ଆସୁନି, କେମିତି ରିଲ୍ସ କରିଛ? ମୋ ମୁହଁ ତ ଏତେ କଳା ଦେଖାଯାଉଛି, ଟିକେ ହେଲେ ବି ଗ୍ଲୋ ଆସୁନି।
ଓହୋ ରାନୁ, ଧର ତମ ମୋବାଇଲ, ରଖ ତମ ଓଷା। ମୋ ପାଇଁ ଓଷା କରିବା କିଛି ଦରକାର ନାହିଁ। ଓଷା ନାଁରେ ତମେ ତ ତାମସା ଚଲେଇଛ। କ'ଣ କହିଲେ ନା ମୁହଁ କଳା ଦେଖାଯାଉଛି। ତୁମେ ତ କଳା, ଆଉ ତୁମ ମୁହଁ ଗୋରା ଦିଶିବ କେମିତି? ମନରେ ଭକ୍ତି ନାହିଁ କି ସ୍ନେହ ନାହିଁ। କାଶ୍ମୀରୀ ଚୁଡ଼ି ପିନ୍ଧି ଖାଲି ରିଲ୍ସ କରିବ ବୋଲି ଯାହା ଓଷା କରିଛ। ହେ ଯମ ଦେବତା, ମୋତେ ଜଲ୍ଦି ଜଲ୍ଦି ତୁମ ପାଖକୁ ନେଇଯାଅ। ୟା ପାଖରେ ରହିବାଠୁ ଭଲ ମୁଁ ତୁମ ପାଖରେ ସ୍ୱର୍ଗରେ ଶାନ୍ତିରେ ରହିବି।
ସାନୁ, କ'ଣ କହିଲ? ସ୍ୱର୍ଗରେ ଯାଇ ଶାନ୍ତିରେ ରହିବ? ମୁଁ ତୁମକୁ ଏତେ ଜଲ୍ଦି ଛାଡ଼ିବିନି। ଯାହା ହେଲେ ବି ତୁମେ ମୋ ସ୍ୱାମୀ। ତୁମ ପାଇଁ ମୁଁ ବ୍ରତ କରିଛି। ତୁମ ସହ ଏମିତି ଝଗଡ଼ା କରିବି, ଲଢ଼େଇ କରିବି, ତୁମକୁ ବି ହଇରାଣ କରିବି, ହେଲେ ବଞ୍ଚିଥିବା ଯାଏଁ ମୁଁ ତୁମରି ସାଙ୍ଗରେ ରହିବି। ରାନୁ କାଉର ଏମିତି କଥା ଶୁଣି ସାନୁ କାଉ ଜୋର ଜୋରରେ ହସିବାକୁ ଲାଗେ ଆଉ ମୋବାଇଲ ଧରେ ଆଉ ତା ସ୍ତ୍ରୀର ରିଲ୍ସ ତିଆରି କରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ ସାଙ୍ଗରେ ନଦୀ କୂଳରେ କାହାର ଦେଖା ହେଇଥିଲା? ଏ ମିଟୁ ଶୁଆର, ବି ବବଲୁ ପାରାର, ସି ମଣ୍ଟୁ କାଉର, ଡି ଟିକି ଚଢ଼େଇର। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।